ଭାତ, ଡାଲି, କଲରା ଚିପ୍ସ, ପଣସ କଠା, ଆମ୍ବ ଖଟା, ଛୁଇଁ ଆଳୁ ଭଜା ଆଉ ଧନିଆ ପତ୍ର ଚଟଣି, ନିମ ପିତା ସନ୍ତୁଳା। ଓ, ଆଜି ପୁରା ଟେଷ୍ଟି ଖାଇବା ଲଞ୍ଚ। ହେଲେ ସବୁଠୁ ଟେଷ୍ଟି ହେଇଛି ନିମ ପିତା। ତାପରେ ଧନିଆ ପତ୍ର ଚଟଣି ବି ବଢ଼ିଆ ଲାଗୁଛି। ତାପରେ ଆମର କଲରା ଚିପ୍ସ ବି ବଢ଼ିଆ ଲାଗୁଛି। ଆଜି ବହୁତ ଟେଷ୍ଟି ଖାଇବା, ସବୁ ପୁରା ଟେଷ୍ଟି ହେଇଛି। ଆଉ ଜଲ୍ଦି ଜଲ୍ଦି ଖାଇଦେଇକି ଆମେ ଏବେ ଯିବୁ ମୋ ନାଇରାକୁ ଭ୍ୟାକ୍ସିନ୍ ଦେବା ପାଇଁ ଡକ୍ଟର ପାଖକୁ। ଏବେ ଆମେ ପହଞ୍ଚି ଯାଇଛୁ ଡକ୍ଟରଙ୍କ କ୍ଲିନିକରେ।
ଚକଟୋଳା ମାମା। ମାମା।
ତାହେଲେ ମୋ ନାଇରାକୁ ମୁଁ ଦେଖେଇବି ଚାଇଲ୍ଡ ସ୍ପେଶାଲିଷ୍ଟ ଡକ୍ଟର ଜଗଦୀଶ ପ୍ରସାଦ ଦାସଙ୍କୁ। ବହୁତ ବଢ଼ିଆ ଡକ୍ଟର ସେ। ଏବେ ମୋ ନାଇରା ଡକ୍ଟରଙ୍କଠୁ ଭ୍ୟାକ୍ସିନ୍ ନେଇକି ଆସିଗଲା, ଫ୍ଲୁ ଭ୍ୟାକ୍ସିନ୍। ସେ ଜମା ବି କାନ୍ଦିଲାନି, ଏତେ ସୁନ୍ଦର ଭାବରେ ଦେଲେ ଡକ୍ଟର ଇଞ୍ଜେକ୍ସନ୍। ତାହେଲେ ଦେଖନ୍ତୁ, ଆମ ଗାଡ଼ିରେ କ୍ୟାମେରା ଲଗେଇ ଦେଇଛି। ଆଜି ଯେହେତୁ ସୌମ୍ୟଙ୍କର ଛୁଟି ଅଛି, ତ ମୁଁ କ୍ୟାମେରା ଲଗେଇ ଦେଇଛି। ସୌମ୍ୟ ବି ଆମ ସାଙ୍ଗରେ ବୁଲିବାକୁ ଯାଉଛନ୍ତି, ଦେଖୁଛନ୍ତି ସବୁ।
ଗୁଡୁ, ଏ ଗୁଡୁ।
मोर सांवली सलोनी हाय फुले।
ଏବେ ଆମର ବଡ଼ ପିଇସି ଆସିଗଲେ। ଚୌଦ୍ୱାରରେ ଯେହେତୁ ଥିଲେ, ଆମେ ତାଙ୍କୁ ସେଇଠୁ ନେଇ ଆସିଲୁ। ଏବେ ଆମେ ଚାଲିଲୁ ଟିକେ ସରବତ ଲସି ପିଇବା ପାଇଁ। ଆଉ ବଡ଼ ପିଇସି ଯେହେତୁ ମନା କଲେ ସେ ପିଇବେନି, ସେଥିପାଇଁ ସିଏ ଗାଡ଼ିରେ ରହିଲେ ଆଉ ଆମେ ସମସ୍ତେ ଗଲୁ ସରବତ ପିଇବା ପାଇଁ। ଆସିଗଲା।
Cheers all for the good time.
ତାହେଲେ ଛୋଟ ଭାଇଙ୍କୁ ତ ଏଠିକାର ସରବତ ବହୁତ ଟେଷ୍ଟ ଲାଗିଲା। ମୋତେ ଯେତେବେଳେ ପଚାରିଲେ, ମୁଁ ବି କହିଦେଲି ହଁ ଟେଷ୍ଟ ବୋଲି। କିନ୍ତୁ ଅନେଷ୍ଟଲି କହିବାକୁ ଗଲେ ଏଠିକାର ସରବତ ମୋତେ ବାସ୍ ଓକେ ଓକେ ଲାଗିଲା। କଟକ ସରବତ ଭଳିଆ ମୋତେ ବିଲକୁଲ ବି ଟେଷ୍ଟ ଲାଗିଲାନି ଏଠି। ତାହେଲେ ଆମେ ସରବତ ପିଇ ସାରିକି ବୋଉଙ୍କ ପାଇଁ ବି ଟିକେ ପାର୍ସଲ ନେଇ ଆସିଛୁ।
ମୋ ନାଇରା ଦେଖନ୍ତୁ, ଗାଡ଼ିରେ ଖେଳି ଖେଳି ଶୋଇପଡ଼ିଛି। ତ ଆମେ ନାଇରାକୁ ବଡ଼ ପିସିଙ୍କୁ ଦେଇକି ଏବେ ଯାଉଛୁ ଗୁପଚୁପ୍ ଖାଇବା ପାଇଁ। ଆପଣ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଆମେ ଏଇଠିକି ଗୁପଚୁପ୍ ଖାଇବାକୁ ଆଇଥିଲୁ, କଳିଙ୍ଗ ଛକ ଚୌଦ୍ୱାର। ଏଠି ବହୁତ ଟେଷ୍ଟି ଗୁପଚୁପ୍। ଆପଣ ଯେବେ ବି ଆସିବେ, ନିଶ୍ଚିତ ଏଠିକାର ଗୁପଚୁପ୍ ଖାଇବେ। ଆଉ ସରବତ ଖାଇକି ତ ପୁରା ବେକାର ଲାଗିଲା। ତ ଆମେ ଏଇଠି ଗୁପଚୁପ୍ ପୁଣି ଥରେ ଆସିଲୁ ଖାଇବା ପାଇଁ। ଆଉ ଖାଇସାରିକି ଏବେ ଯାଉଛୁ ଆମେ ଘରକୁ।
ନାଇଁ, ସେ ଶୋଇବ, କାନ୍ଦିବ ନାହିଁ। ଥାପୁଡ଼େଇ ଦେଲେ ଶୋଇବ।
ଆଉ ଶେଷରେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମୋ ଗାଁର ବେଲବରଣୀ ଯାତ୍ରା। ତାହେଲେ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର କରିବେ ଆଉ ମୋର ନଟି ନାୟରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।